ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଶ୍ରୀରାମପୁରରେ ଅଭାବନୀୟ ଘଟଣା। ନିଜ ବାପା ମାଙ୍କୁ ପୁଅର ଅକଥନୀୟ ନିର୍ଯ୍ୟାତନା ଅଭିଯୋଗ। ବାପା ମାଙ୍କୁ ମାଡ଼ ମାରିବା ସହ ନିର୍ଯ୍ୟାତନା ଦେଉଥିଲେ ପୁଅ। ଶେଷରେ ଗ୍ରାମବାସୀ ଅଭିଯୁକ୍ତ ପୁଅ କବିସୂର୍ଯ୍ୟ ବେହେରାକୁ ବାନ୍ଧି ପୋଲିସର ଜିମା ଦେଇଛନ୍ତି। ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
7-8 ବର୍ଷ ହେଲା ବୋଧେ ସେ ଖାଇବାକୁ ଦେଉନି। ଆମେ ଏ ଭତ୍ତା ଗଣ୍ଡେ ପାଉଛୁ, ଖାଉଛୁ। ଆଉ ଆମେ ସେଇଥିରେ ବୁଢ଼ାବୁଢ଼ୀ ଦୁଇଟା ଚଳୁଛୁ। ପାଇଁ ନଣ୍ଡା ହିଁ ସୁଝେଇ ନାହିଁ, ତୁ ମୋର କିଛି ନୁହଁ, ତୁ ମରିଗଲୁ ମୋଠୁ। ନିମ୍ବପତ୍ର ପାଇଁ ଯେମିତି ଆମର ମଲା ମଣିଷ ମରିଗଲା ପରେ ଯେମିତି ଲିମ୍ବପତ୍ର ପାଣି ଖାଆନ୍ତି, ସେ ସେମିତି ଖାଇଲା। ତା ସ୍ତ୍ରୀ ନଖ କଟେଇଲା, ତା ଛୁଆଙ୍କୁ କ୍ଷୀର କଲା, ସେ ନିଜେ ନଣ୍ଡା ହେଲା।
କାଲି ଯାଇକି ମୋ ସ୍ୱାମୀ କାମରୁ ଆସିକି ପାଣି ଆଣିବାକୁ ଯାଇଛନ୍ତି। ପାଣି ଏମିତି ନହିଁକି ଆଣୁଛନ୍ତି, ଗୋଟେ ଇଟା ମୁଣ୍ଡକୁ ଛେଚୁଥିଲା, ପିଠିରେ ବାଜିଗଲା ଆଜ୍ଞା। ସେଇଟାରୁ ବାପା ମା ମୋ ମାଆକୁ କିଡ଼ନାପ୍ କରି ନେଇଯାଇଛି 10 ତାରିଖ ଦିନ 2ଟାରୁ। ମାଆଙ୍କର ପତା ପାଉନୁ, ଟର୍ଚର କରୁଛି, ବାଡ଼ଉଛି। ଏପଟେ ଫୋନ୍ କରିକି କହୁଛି ତୋ ବୋପାକୁ ରାଜି କରା ସମ୍ପତ୍ତି ଲେଖିବାକୁ, ନ ନାହିଁ ତୋ ବାପକୁ ଏଠି ତୋ ମାଆକୁ ଏଠି ମାରିକି ନଈରେ ଭସେଇଦେବି।